ଜିଲ୍ଲା ଛେଣ୍ଡିପଦା ଥାନା କଣଲୋଇ ଗ୍ରାମରେ ସୋମବାର ସକାଳେ ସମ୍ପର୍କୀୟ ଭାଇର ଟାଙ୍ଗିଆ ଚୋଟରେ ବଡଭାଇ ଗୁରୁତର ଆହତ ହୋଇଥିବା ବେଳେ ବାରଣ କରୁଥିବା ଭାଇ ବୋହୂ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଜଣକ ହେଲେ କଣଲୋଇ ବଇସିଣା ସାହିର ହୃଷି ପଲେଇଙ୍କ ପୁଅ କୁଳମଣି ପଲେଇ ଓ ଆହତ ଜଣକ ହେଲେ କୁଳମଣିଙ୍କ ସାନ ଭାଇର ସ୍ତ୍ରୀ ସୁଲୋଚନା ପଲେଇ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କୁଳମଣି ପଲେଇ ସୋମବାର ସକାଳେ ଗାଁ ମୁଣ୍ଡରେ ବଳଦକୁ ବାନ୍ଧି ଜମିକୁ ଯିବା ପାଇଁ ବାହାରୁଥିଲା ବେଳେ ସମ୍ପର୍କୀୟ ଦାଦା ପୁଅ ଭାଇ ପଦ୍ମଚରଣ ପଲେଇ ପୂର୍ବ ଶତ୍ରୁତାକୁ ନେଇ ହାତରେ ଟାଙ୍ଗିଆ ଧରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହାକୁ ନେଇ କୁଳମଣି ଓ ପଦ୍ମଚରଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଦ୍ମଚରଣ କୁଳମଣି ପଲେଇଙ୍କୁ ହାତରେ ଧରିଥିବା ଟାଙ୍ଗିଆରେ ଆକ୍ରମଣ କରିଥିଲା। ଏହା ଦେଖି କୁଳମଣିଙ୍କ ଭାଇ ବୋହୂ ସୁଲୋଚନା ଛଡ଼ାଇବାକୁ ଆସି ଆକ୍ରମଣର ଶିକାର ହୋଇଛନ୍ତି। କୁଳମଣିଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ପଦ୍ମଚରଣ ଘଟଣାସ୍ଥଳରେ ଟାଙ୍ଗିଆ ଛାଡ଼ି ପଳାଇ ଯାଇଥିଲେ। ପଦ୍ମଚରଣଙ୍କ ଟାଙ୍ଗିଆ ଆକ୍ରମଣରେ କୁଳମଣିଙ୍କ ପିଠି ଓ ହାତରେ ଗଭୀର କ୍ଷତ ଲାଗିଛି ଏବଂ ତାଙ୍କ ଭାଇ ବୋହୂ ସୁଲୋଚନାଙ୍କ ବାମ ହାତରେ ସାମାନ୍ୟ ଆଘାତ ହୋଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକମାନେ 108 ଆମ୍ବୁଲାନ୍ସରେ କୁଳମଣି ଓ ଭାଇ ବୋହୂ ସୁଲୋଚନାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କୁଳମଣିଙ୍କ ପିଠି ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଅପରପକ୍ଷେ ଘଟଣା ସମ୍ପର୍କରେ କୁଳମଣିଙ୍କ ସ୍ତ୍ରୀ କିନେରା ପଲେଇ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଜମିବାଡ଼ି ବିବାଦକୁ ନେଇ କୁଳମଣି ପଲେଇ ଓ ପଦ୍ମଚରଣ ପଲେଇଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି। ଏନେଇ ଉଭୟ ପକ୍ଷ ବହୁବାର ଛେଣ୍ଡିପଦା ଥାନାରେ ଦ୍ୱାରସ୍ଥ ହେବା ସହିତ ମାମଲା ମଧ୍ୟ ରହିଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।